ପରଦିନ କାଇମାଟି ପଞ୍ଚାୟତର ଯେଉଁ ଲୋଚାପଲ୍ଲୀ ଅଞ୍ଚଳରେ ହାତୀ ଆକ୍ରମଣରେ ଆହତ ଓ ମୃତାହତମାନଙ୍କୁ ଆମେ କାଲି ଭେଟିବାକୁ ଯାଇଥିଲୁ ଏବଂ ସେଠାରେ ଦେଖିବାକୁ ପାଇଲୁ ଅନେକ ଗୁରୁତର ଆହତର ବ୍ୟକ୍ତିବିଶେଷ ସେଠାରେ ଅଛନ୍ତି, ଯେଉଁମାନଙ୍କୁ ମେଡିକାଲ ସେବା ଉପଲବ୍ଧ କରିବାର ଆବଶ୍ୟକତା ଅଛି। ଏହି ଉପକ୍ରମରେ ଡାକ୍ତରଖାନାର ସ୍ଥିର କରାଗଲା ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ମାଗଣାରେ। ସେହି ଉପକ୍ରମରେ ଆମେ ଆଜି ସକାଳେ ଆମ୍ବୁଲାନ୍ସକୁ ପଠେଇଥିଲୁ। ସେ ଅଞ୍ଚଳର ଗୁରୁତର ଆହତ 9 ଜଣ ବ୍ୟକ୍ତିବିଶେଷକୁ ହସ୍ପିଟାଲକୁ ଆଣିଲୁ। ସେମାନଙ୍କର ଏକ୍ସରେ କରାଗଲା, ଯେଉଁମାନଙ୍କର ଖଣ୍ଡିଆ ହେଇଥିଲା ତାଙ୍କୁ ଷ୍ଟିଚ୍ କରାଗଲା ଏବଂ ସେମାନଙ୍କୁ ମାଗଣାରେ ସମସ୍ତ ଔଷଧ ପତ୍ର ଯୋଗାଇ ଦିଆଯାଇଛି। ଏବଂ କାଲି ଗୋଟେ ଟିମ୍ ଯାଇକି ସେମାନଙ୍କୁ ନିଶ୍ଚୟ ଘରେ ପୁନର୍ବାର ଡ୍ରେସିଂ କରିକି ଆସିବ। ଇଏ ହେଉଛି ସର୍ବେଶ୍ୱର ମେମୋରିଆଲ ହସ୍ପିଟାଲ ପଣ୍ଡା ନର୍ସିଂହୋମ ଗ୍ରୁପର ଏକ ଆକ୍ଟିଭିଟି ଏବଂ ଏହି ପ୍ରକାର ଆକ୍ଟିଭିଟି ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣାର ଶିକାର ବ୍ୟକ୍ତିବିଶେଷମାନଙ୍କୁ ହସ୍ପିଟାଲ ତରଫରୁ ଏମିତି ମାଗଣା ସେବା ଯୋଗାଇ ଦେବାର ଉପକ୍ରମଣିକା ଜାରି ରହିବ। କୁ ଯିଏ ଫ୍ରାକ୍ଚର ଅଛି, ରିଷ୍ଟ ଫ୍ରାକ୍ଚର ଅଛି, ତାକୁ ଆମେ ମାଗଣାରେ ତାର ଅପରେସନ କରି ତାର ସମସ୍ତ ପ୍ରକାର ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ତାଙ୍କୁ କହିଛୁ ଏବଂ ସେଇ ଉପକ୍ରମରେ ତାଙ୍କୁ ବୁଝେଇଛୁ। ସେ ଯଦି ରାଜି ହେବେ, ନିଶ୍ଚୟ ଭାବରେ ତାଙ୍କର ମାଗଣାରେ ସମସ୍ତ ଚିକିତ୍ସା ସେବା ଯୋଗାଇ ଦିଆଯିବ।
ହାତୀ ଆଡ଼େ ଠିଆ ହେଇଛି ବୋଲି ଆମର ତ ଜଣା ନାହିଁ, ସବୁ ତଡ଼ି ଆଇଲା ଆଉ ଯିଏ ଯୋଉଠି ସେ ସେଠି ପଡ଼ିଗଲା ଆଉ ତିନି ଜଣଙ୍କୁ ମୃତ୍ୟୁ କରିଦେଲେ। ଆଉ କାହାର ଖଣ୍ଡିଆ ଖଡ଼ା ହେଇଯାଇଛି, ହାତରେ କାହାର ମକଚି ଦେଇଛି। ତାପରେ ଯାଇଥିଲେ ଡାକ୍ତର ଶାନ୍ତି ପଣ୍ଡା, ଆମକୁ ଯାଇକିରି ଆଇଲେ ଗାଡ଼ିରେ ଆଣିକିରି ଆମ ଦେହ ଚିକିତ୍ସା କରିକିରି ଆମକୁ ମେଡ଼ିସିନ ଲେଖିଦେଲେ। ଆଉ ଏତିକି ଧନ୍ୟବାଦ। ଆମେ ଟ୍ରିଟମେଣ୍ଟ ହେଇଛୁ।
ଡକ୍ଟର ଶାନ୍ତି ପଣ୍ଡା ଆମକୁ ଯାଇଥିଲେ ଦେଖି, ତାଙ୍କ ଗାଡ଼ି ନେଇ ଆଣିଛନ୍ତି ଆମକୁ, ନିଜେ ଚିକିତ୍ସା କରିଛନ୍ତି, ଫଟୋ ଉଠେଇଛନ୍ତି। ଆମେ ଯେତେ ଜଣ ଖଣ୍ଡିଆ ହେଇଛୁ ସବୁ ଟିଚ୍ ମାରିଛନ୍ତି, ପଟି ଭିଡ଼ିଛନ୍ତି, ମେଡ଼ିସିନ ଦେଇଛନ୍ତି। ଆଉ ଯାହାର ହାଡ଼ ଭାଙ୍ଗି ତାଙ୍କ ଫଟୋ ଉଠେଇଛନ୍ତି ଆଉ ଆମକୁ ମେଡ଼ିସିନ ଦେଇଛନ୍ତି ଖାଇବାକୁ।
କାଲି ସାର୍ ବି ଯାଇଥିଲେ ଆମ ଗାଁକୁ, ଦେଖିଛନ୍ତି। ତେଣୁକରି ଆମକୁ ହସ୍ପିଟାଲକୁ ଆଣିଛନ୍ତି। ତାଙ୍କ ଆଡ଼ମିସନ୍ କରିକି ଆମକୁ ଔଷଧ ପତ୍ର ସବୁ ମାଗଣା ଦେଇକି ତାଙ୍କ ଆମ୍ବୁଲାନ୍ସ ପଠେଇକିରି ଆଣିଛନ୍ତି ଆମ ମେଡ଼ିକାଲ ଦେଖି। ମେଡ଼ିକାଲରେ ବି ବର୍ତ୍ତମାନ ଅଛୁ। ଚିକିତ୍ସା ହେଇକିରି ଆମକୁ ରଖିଗଲେ କହୁଛନ୍ତି ନେଇକି ମୁଁ ଆଉ କେତେ ଦିନ ଭଲ ହବୁ କି ନ ତାପରେ ସେ ନେଇକିରି ଚିକିତ୍ସା କରେଇବେ। ଆଉ ତାଙ୍କ ଅଶେଷ ଅଶେଷ ଧନ୍ୟବାଦ। ହଁ, ଜଙ୍ଗଲକୁ ଯାଇଥିଲୁ ଆଜ୍ଞା, ବାଟରେ ଦେଖିଲୁ ହାତୀ ତଡ଼ିକିରି ଆସିକିରି ଆକ୍ରମଣ କରିଛି ଆଉ ତିନି ଜଣ ମରିଗଲେ ଆଉ ତିନି ଜଣ ଆହତ ହେଇକିରି 8 9 ଜଣ ଆମେ ଖଣ୍ଡିଆ ଖାବରା ହେଇକିରି ଆସିଲୁ। ଆଉ